Dear students, parents and everyone, ମୁଁ ଗୁଣନିଧି ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାନ ସମୃଦ୍ଧି ଅନ୍ ମାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ସଂଖ୍ୟାର ବିୟୋଗ ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଏହା ବୁଝିବାରେ ବହୁତ ସହଜ ହେବ ଏବଂ ଯଦି ବୁଝିବାରେ ଅସୁବିଧା ହେଉଛି, ତେବେ ମୋ ଫୋନ୍ ନମ୍ବରକୁ ଯୋଗାଯୋଗ କରି ପଚାରି ପାରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, 5 ବିଭକ୍ତ 9ରୁ 3 ବିଭକ୍ତ 11 ବିୟୋଗ କଲେ କେତେ ହେବ? ଲେଖିବା, 5 ବିଭକ୍ତ 9 ବିଯୁକ୍ତ 3 ବିଭକ୍ତ 11 ସମାନ, ଏ 9 ଆଉ 11 ପରସ୍ପର ମୌଳିକ, ତେଣୁ ଏମାନଙ୍କ ଲସାଗୁ ହେବ 99, କାରଣ ଏମାନଙ୍କର ଗୁଣଫଳ 99 ହରଣ 9 ସମାନ 11, 11 ଗୁଣନ 5 ସମାନ 55, ମାଇନସ୍ 99 ହରଣ 11 ସମାନ 9, 9 ତିରିକି 27 ହେଲା 28 ବାଇ 99। ବର୍ତ୍ତମାନ ଖ ନମ୍ବର, 5 ବିଭକ୍ତ 6 ମାଇନସ୍ ମାଇନସ୍ 2 ବାଇ 5। 6 5 ପରସ୍ପର ମୌଳିକ, ତେଣୁ ଏମାନଙ୍କ ଲସାଗୁ ହେବ 30। 30କୁ 6ରେ ହରିଲେ 5, 5 ଗୁଣନ 5 ସମାନ 25। ଏଟା ମାଇନସ୍ ଗୁଣନ ମାଇନସ୍ ଇକ୍ୱାଲ ଟୁ ପ୍ଲସ୍। 30 ହରଣ 5 ସମାନ 6, 6 ଦୁଗୁଣେ 12, ତେଣୁ 25 12 ହେଲା 37 ବାଇ 30 ଇକ୍ୱାଲ ଟୁ 1.1 ବିଭକ୍ତ 7 ବିଭକ୍ତ 30। ଗ ନମ୍ବର, ମାଇନସ୍ 2 ବାଇ 5 ମାଇନସ୍ ମାଇନସ୍ 3 ବାଇ 8। 8 5 ପରସ୍ପର ମୌଳିକ, ତେଣୁ ସେମାନଙ୍କ ଲସାଗୁ ହେବ, ସେମାନଙ୍କର ଗୁଣଫଳ ହେଲା 40। 40 ହରଣ 5 ସମାନ 8, 8 ଗୁଣନ ମାଇନସ୍ 2 ସମାନ ମାଇନସ୍ 16। ଏଟା minus into minus equal to plus. 40 ହରଣ 8 ସମାନ 5, 5 ଗୁଣନ 3 ସମାନ 15। ବର୍ତ୍ତମାନ ଏଟା ବିଷମ ଚିହ୍ନ ହେଲା, 16 ହେଲା ମାଇନସ୍, 15 ହେଲା ପ୍ଲସ୍। ବିଷମ ଚିହ୍ନ ହେଲେ ବଡ଼କୁ ସାନ ଫେଡ଼ା ହେବ, ତେଣୁ ହେବ ମାଇନସ୍ 1 ବାଇ 40। 2 ନମ୍ବର, ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। କ, 5 ବିଭକ୍ତ 6 ମାଇନସ୍ 3 ବିଭକ୍ତ 4। 6 ଆଉ 4ର ଲସାଗୁ ହେବ 12। 12 ହରଣ 6 ସମାନ 2, 2 ଗୁଣନ 5 ସମାନ 10, ମାଇନସ୍ 12 ହରଣ 4 ସମାନ 3, 3 ତିରିକି 9। ଏ ହେଲା 10ରୁ 9 ଗଲେ 1 ବିଭକ୍ତ 12। ଯେହେତୁ ବଡ଼ ହେଉଛି 10, ତାର ଚିହ୍ନ ପ୍ଲସ୍ ରହିବ। ଖ ନମ୍ବର, 1 ବିଭକ୍ତ 2 ମାଇନସ୍ 1 ବିଭକ୍ତ 5। ଲସାଗୁ ହେଲା ପରସ୍ପର ମୌଳିକ ଯୋଗୁଁ 10। 10 ହରଣ 2 ସମାନ 5, 5 କେ 5। 10କୁ 5 ହରଣ 2, 2 କେ 2, ମାଇନସ୍ 2 ଇକ୍ୱାଲ ଟୁ ହେଲା ବିଷମ ଚିହ୍ନ, 5ରୁ 2 ଗଲେ 3 ବିଭକ୍ତ 10। ବର୍ତ୍ତମାନ ଗ ନମ୍ବର ଦେଖିବା। 7 ବିଭକ୍ତ 9 ମାଇନସ୍ 3 ବିଭକ୍ତ 6। 9 ଆଉ 6ର ଲସାଗୁ ହେବ 18। 18 ହରଣ 9 ସମାନ 2, 2 ଗୁଣ 7 ସମାନ 14, ମାଇନସ୍ 18 ହରଣ 6 ସମାନ 3, 3 ଗୁଣନ 3 ସମାନ 9। 14 9 ହେଲେ 5, 5 ବିଭକ୍ତ 18। ବର୍ତ୍ତମାନ ଘ ନମ୍ବର, 4 ବିଭକ୍ତ 7 ମାଇନସ୍ 5 ବିଭକ୍ତ 14। 7 ଆଉ 14, 14 ଯେହେତୁ ବଡ଼, 7ର ଗୁଣିତକ, ତେଣୁ ସେଟା ହେବ ଲସାଗୁ ହେଲା 14। ବଡ଼ ସଂଖ୍ୟା ଛୋଟ ସଂଖ୍ୟା ମାନଙ୍କର ଗୁଣିତକ ହୋଇଥିଲେ ବଡ଼ ସଂଖ୍ୟା ହିଁ ଲସାଗୁ ହେବ। 14 ହରଣ 7 ସମାନ 2, 2 ଚଉକୁ 8, ମାଇନସ୍ 14 ହରଣ 14 ସମାନ 1, 1 ଗୁଣନ 5 ସମାନ 5, 8ରୁ 5 ଗଲେ 3 ବାଇ 14। ଉ ନମ୍ବର ମାଇନସ୍ 3 ବାଇ 4 ମାଇନସ୍ 2 ବାଇ 5, ଲସାଗୁ ହେଲା 20, କାରଣ 4 5 ପରସ୍ପର ମୌଳିକ, ତେଣୁ ସେମାନଙ୍କର ଗୁଣଫଳ ହେଲା 20 ଲସାଗୁ। 20 ହରଣ 4 ସମାନ 5, 5 ଗୁଣନ ମାଇନସ୍ 3 ସମାନ ମାଇନସ୍ 15। ତାପରେ ଏଇଟା ହେଉଛି ମାଇନସ୍ 20କୁ 5 ହେଲେ 4, 4 ଦୁଗୁଣେ 8, ଦୁଇଟା ଏକ ସମ ଚିହ୍ନ ହେଲା, ତେଣୁ ମିଶିଯିବ। 15 8 ହେଲା 23, ମାଇନସ୍ 23 ବାଇ 20। 6 ନମ୍ବର ମାଇନସ୍ 5 ବାଇ 8 ମାଇନସ୍ ମାଇନସ୍ 3 ବାଇ 6, 8 6ର ଲସାଗୁ ହେବ 24, 24 ହରଣ 8 ସମାନ 3, 3 ଗୁଣନ ମାଇନସ୍ 5 ସମାନ ମାଇନସ୍ 15। ଏଟା minus into minus equal to plus. 24 ହରଣ 6 ସମାନ 4, 4 ତିରିକି 12, 15 ହେଲା ମାଇନସ୍, 12 ହେଲା ପ୍ଲସ୍, ବିଷମ ଚିହ୍ନ ହେଲା, ବଡ଼ରୁ ସାନ ଫେରାବ। 15ରୁ 12 ଗଲେ 3, 15 ଚିହ୍ନ ମାଇନସ୍, ତେଣୁ ମାଇନସ୍ 3 ବାଇ 24। କାଟିଦେଲେ ହେବ 3ରେ 1 8 ଇକ୍ୱାଲ୍ ଟୁ 1 ବିଭକ୍ତ ମାଇନସ୍ 1 ବିଭକ୍ତ 8। ବର୍ତ୍ତମାନ 6 ନମ୍ବର, 8 ବିଭକ୍ତ 15 ମାଇନସ୍ 7 ବିଭକ୍ତ 10, ମାଇନସ୍ 7 ବିଭକ୍ତ 10। 15 10 ଲସାଗୁ ହେଲା 30, 30 ହରଣ 15 ସମାନ 2, 2 ଗୁଣନ 8 ସମାନ 16, 30 ହରଣ 10 ସମାନ 3, 3 ଗୁଣନ 7 ସମାନ 21। ଏଟା minus into minus equal to plus, plus 21 ହେଲା। ତେଣୁ 21 16 ହେଲା 37 ବାଇ 30 ଇକ୍ୱାଲ୍ ଟୁ 1.7 ବିଭକ୍ତ 30। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୁଝି ନ ପାରିଲେ ଯୋଗାଯୋଗ କରି ମୋତେ ପଚାରନ୍ତୁ। ବର୍ତ୍ତମାନ ଆମର ଏଇଟା ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।